ମାଙ୍କ ମନ୍ଦିରରୁ ଚୋରି। ରାଜନଗର ବ୍ଲକ ଥଇଥାନରେ ଥିବା ପଞ୍ଚବରାହୀ ମନ୍ଦିରରୁ ଗତକାଲି ରାତିରେ ମା ପଞ୍ଚୁବରାହୀ ମନ୍ଦିରକୁ ପ୍ରବେଶ କରି ଠାକୁରାଣୀଙ୍କର ବହୁ ମୂଲ୍ୟବାନ ରୂପାର ମୁକୁଟ, ରୂପାର ହାର, ସୁନାର ହାର, ସୁନାର ଚିତା, ସୁନାର ମଥାମଣି ଆଦି ଅଳଙ୍କାର ସହିତ ଦାନ ହୁଣ୍ଡିରେ ଥିବା ଟଙ୍କା ପଇସାକୁ ଭାଙ୍ଗି ଦୁର୍ବୃତ୍ତ ଚୋରି କରି ନେଇ ଫେରାର ହୋଇଯାଇଛନ୍ତି। ଯାହା ଅନୁମାନ କରାଯାଉଛି, ଏହାର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି। ମା ପଞ୍ଚୁବରାହୀ ପୂଜା ପରିଚାଳନା କମିଟିର ସଭାପତି ସଂଗ୍ରାମ କେଶରୀ ସାହାଣୀ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ମା ପଞ୍ଚୁବରାହୀଙ୍କ ମନ୍ଦିର ପ୍ରତିଦିନ ଯେମିତି ସକାଳୁ ମାଆଙ୍କ ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ପୂଜା ହୁଏ ନୀତିଦିନ। ପୂଜା କରିବା ପାଇଁ ପୂଜାରୀ ଆସି ସକାଳୁ ପହଞ୍ଚିଥିଲେ। ସକାଳୁ ଆସି ପହଞ୍ଚିଲାରେ ମନ୍ଦିରକୁ ଦେଖିଲା ପରେ ମନ୍ଦିର ଲକ୍ ଭଙ୍ଗା ଯାଇନାହିଁ। ଲକ୍ ଯେମିତି ତାଲା ଖୋଲାଯାଏ, ସେମିତି ତାଲା ଖୋଲା ଯାଇକି ମାଆଙ୍କ ମଥାରୁ ମାଆଙ୍କର ଯେଉଁ ସୁନା ଚିତା, ହାର ଏବଂ ଦାନ ବାକ୍ସରୁ ପଇସା ହାରାହାରି 10 ଲକ୍ଷ ଟଙ୍କା ଏମିତି ଚୋରି ହେଇଯାଇଛି। ଆଜି ସକାଳୁ ଆମେ ଖବର ପାଇ ମନ୍ଦିର ପାଖରେ ଉପସ୍ଥିତ ରହିଛୁ। ଆଇଆଇସିଙ୍କୁ ଆମେ ଖବର ଦେଲୁ। ଆଇଆଇସି ଆସି ପହଞ୍ଚିକି ତଦନ୍ତ ଜାରି ରହିଛି।